ବହୁତ ହି ଟେଷ୍ଟି, ବହୁତ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ତାଠୁ ଆହୁରି ସୁନ୍ଦର। ଓଫ୍, ପରଟାଟା କି କ୍ରିସ୍ପି ଦେଖାଯାଉଛି! ବ୍ୟସ୍ତବହୁଳତା ଜୀବନରେ ଗୋଟିଏ ଦିନ ଛୁଟି ହେଲେ ସପ୍ତାହକୁ କେତେ ଆନନ୍ଦ ଲାଗିଥାଏ ନା? ଆଜି ହେଉଛି ରବିବାର, ଆଉ ରବିବାର ଆମେ ବାହାରି ପଡ଼ୁଛୁ କିଛି ସ୍ୱାଦିଷ୍ଟ ଖାଇବା ଖୋଜିବାକୁ। ନନଭେଜ୍ ବା ଆମିଷ ଖାଇଲେ ରବିବାର ଦିନ ପାଟିକୁ ବହୁତ ସୁଆଦିଆ ଲାଗିଥାଏ। ତ ସେହିପରି ଆମେ ଆଜି ଆସିଯାଇଛୁ ବିଏସ୍ଏସ୍ ନଗର ଥିବା ଏକ ଫୁଡ଼୍ ଟ୍ରକ୍କୁ, ଯାହାର ନାଁ ହେଉଛି ରାହମ୍ସ ଫୁଡ଼୍ ଟ୍ରକ୍। ଏହି ଫୁଡ଼୍ ଟ୍ରକ୍ଟି ହେଉଛି ଆପଣମାନଙ୍କ ଡେଷ୍ଟିନେସନ୍, ଯଦି ଆପଣମାନେ ବି ଖୋଜୁଛନ୍ତି ନନ୍ଭେଜ୍ ଫୁଡ଼୍। ତ ଏଇ ଟ୍ରକ୍ରେ ଆମେ ପାଇଥିଲୁ chilli chicken, paratha, roll, chowmein, chicken pakora and ବହୁତ ସାରା ଚାଇନିଜ୍ ଆଇଟମ୍। ତ କିଛି ଡେରି ନକରି ଆମେ ବି ଆମ ଅର୍ଡ଼ର ଦେଇ ଦେଇଥିଲୁ, ଯାହାକି ଥିଲା ଚିଲି ଚିକେନ୍ ଆଉ ପରଠା। ଆଉ ଭାଇନା ଲାଗି ପଡ଼ିଥିଲେ ତାଙ୍କର ଆମ ପରଠା ବେଲିବାରେ ଆଉ ଚିଲି ଚିକେନ୍ ବନେଇବାରେ। ଏଇଠି ଆପଣ ତାଙ୍କର ମେନ୍ୟୁ ଦେଖିପାରୁଥିବେ। ମେନ୍ୟୁରେ ପ୍ରାଇସ୍ ଲେଖା ହେଇଛି। ମୁଁ ଯାହା ଦେଖିଲି, ପ୍ରାଇସେସ୍ ବହୁତ ହି ଆଫୋର୍ଡେବଲ୍ ଥିଲା। ଚିଲି ଚିକେନ୍ ଓନ୍ଲି ₹80 ଓ ପରାଠା ଗୋଟେ 10 ଟଙ୍କା। ତ ଆପଣମାନେ ଯଦି ଆଫୋର୍ଡେବଲ୍ ନନଭେଜ୍ ଆଇଟମ୍ ଖୋଜୁଛନ୍ତି ଭିଏସ୍ଏସ୍ ନଗର ବା ଶହୀଦ ନଗରରେ, ତ ଆପଣମାନେ ଏଇଠି ଆସି ପହଞ୍ଚିପାରିବେ ରହମ୍ସ ଫାଷ୍ଟଫୁଡ଼କୁ। ତ ଭାଇନା ଆମର ଷ୍ଟାର୍ଟ କରିଦେଇଥିଲେ ବେଲିବା ପରାଠା ଆଉ ସେପଟେ ଚାଲିଥିଲା ପ୍ରିପାରେସନ୍ ଆମ ଚିଲି ଚିକେନ୍। ଫୁଡ଼୍ ଟ୍ରକ୍ଟି ବହୁତ ଛୋଟ, ବଟ୍ ଟେଷ୍ଟରେ କୌଣସି ବି ଊଣା ନଥିଲା। ଏଇଠି ଆମର ଚିଲି ଚିକେନର ପ୍ରିପାରେସନ୍ ଷ୍ଟାର୍ଟ ହୋଇଯାଇଥିଲା। ଭାଇନା ତାଙ୍କର କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇକରି ଚିଲି ଚିକେନ୍ ଷ୍ଟାର୍ଟ କରିଦେଇ। ମୁଁ ଅର୍ଡ଼ର ଦେଇଥିଲି ଭାଇନାକୁ ଡ୍ରାଏ ଚିଲି ଚିକେନ୍, ମାନେ ଗ୍ରେଭି ବିଲକୁଲ ନଥିବ, ପୁରା ଡ୍ରାଏ। ତ ଡ୍ରାଏ ଚିଲି ଚିକେନ୍ ଏଥିପାଇଁ କାରଣ ବହୁତ ହି ଭଲ ଲାଗେ ସେଟା। ଗ୍ରେଭି ଟିକେ ହେଲେ ମୋତେ ଚିଲି ଚିକେନରେ ଭଲ ଲାଗେନି। ତ ଆମେ ବି ଅର୍ଡ଼ର ଦେଇଥିଲୁ ଡ୍ରାଏ ଚିଲି ଚିକେନ୍, ଯେଉଁଥିରେ କି ସିଏ ପିଆଜ ଆଉ କ୍ୟାପ୍ସିକମ୍ ଷ୍ଟାର୍ଟ କରିଦେଇଛନ୍ତି। ଆମେ ଖାଇକି ବି ଦେଖିଥିଲୁ, ଚିଲି ଚିକେନଟି ବହୁତ ହି ଟେଷ୍ଟ ଥିଲା। 80 ରୁପିଜ୍ର ଚିଲି ଚିକେନ୍ କୌଣସି ରେଷ୍ଟୁରାଣ୍ଟର ଚିଲି ଚିକେନକୁ ଟକ୍କର ଦେବାରେ କିଛି ପିଛା ଛାଡ଼ି ନଥିଲା। ସେପଟେ ଆମର ଭାଇନା ଅଣ୍ଡା ତାଙ୍କର ଭୁଜିଆ କରୁଛନ୍ତି, ଯେଉଁଟାକି ସେ ଚାଉମିନରେ ପକାଉଥିଲେ। ଏଠି ଆପଣମାନେ ଚିଲି ଚିକେନ୍ ପରଠା ବ୍ୟତୀତ ଚାଉମିନର ବହୁତ ସାରା ଭେରାଇଟି ପାଇପାରିବେ। ତା ଦେହରେ ରହିବ egg chowmein, chicken chowmein, veg chowmein। ସେମିତି ରୋଲ୍ରେ ପାଇପାରିବେ egg roll, veg roll, egg chicken roll ଆଉ ଚିକେନ୍ ପକୋଡ଼ା। ଚିକେନର ପିସ୍ରେ ମୁଁ କହିଥିଲି ଭାଇନାଙ୍କୁ ସ୍ପେଶାଲି ବୋନଲେସ୍ ଦେବାକୁ ଆଉ ଟିକେ ବୋନ୍ ବାଲା ପିସ୍ ଦେବାକୁ। ଚିଲି ଚିକେନରେ ମୋତେ ଟିକେ ବୋନଲେସ୍ ପିସ୍ ଭଲ ଲାଗେ। ଆଉ ଚିକେନ୍ ଗୁଡ଼ାକ ବହୁତ ହି ସଫ୍ଟ, ଟେଣ୍ଡର ଥିଲା ଆଉ କ୍ରିସ୍ପିନେସ୍, ପକୋଡ଼ାର ଯେଉଁଟା କ୍ରିସ୍ପିନେସ୍ ବି ମଧ୍ୟ ଥିଲା ଆଉ ଖାଇବାକୁ ବହୁତ ହି ସୁଆଦିଆ ଲାଗୁଥିଲା। ଆସିଯାଇଛି ଆମର ଚିଲି ଚିକେନ୍। ଭାଇନା ଏବେ ପରଠା ବନେଇକି ଦେବେ। ତ ଚାଲନ୍ତୁ ଟେଷ୍ଟ କରିବା। ନୁଡ଼ଲ୍ସ ଆଉ ଏଗ୍ ରୋଲ୍ ବି ଆମେ ରେକମେଣ୍ଡ କରିବୁ, ଆପଣମାନେ ଏଇଠି ଖାଆନ୍ତୁ। ମୁଁ ଆଗରୁ ଏଇଠି ନୁଡ଼ଲ୍ସ ଆଉ ରୋଲ୍ ଖାଇଛି, ଟେଷ୍ଟ ବହୁତ ହି ବଢ଼ିଆ। ଆପଣମାନଙ୍କୁ ଏଗ୍ ଚିକେନ୍ ରୋଲ୍ ମିଳିଯିବ 60 ରୁପିଜ୍ରେ, ନୁଡ଼ଲ୍ସ ବି ସେଇ 50-60 ରୁପିଜ୍ରେ ମିଳିଯିବ। ପ୍ରାଇସ୍ ଅନୁସାରେ ଟେଷ୍ଟ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ସର୍ଭିଂରେ ସେ କୌଣସି କମି ଛାଡ଼ନ୍ତିନି, ପିଆଜ ପକେଇକି, ସସ୍ ଫସ୍ ପକେଇକି ଦେଇଦିଅନ୍ତି। ଏବେ ବାହାରିଥିଲା ଚିକେନକୁ ଟେଷ୍ଟ କରିବାକୁ, ଚିଲି ଚିକେନ୍। ଚିଲି ଚିକେନକୁ ମୁଁ ଟେଷ୍ଟ କରିଥିଲି ତାଙ୍କର ପରଟା ସହିତ। ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ପୁରା ଡେଲିସିୟସ୍। ରହମ୍ସ ଫାଷ୍ଟ ଫୁଡ଼୍ ଯେମିତିକି ନାଁ ଦେଖିପାରୁଥିବେ, ଆପଣମାନେ ଏଇଠି ଇଭିନିଂ ଟାଇମ୍ରେ ଆସିକି ଭିଜିଟ୍ କରିପାରିବେ। ସନ୍ଧ୍ୟା 5ଟା ୟା 4ଟାରୁ ୟାଙ୍କ ଫୁଡ଼୍ ଟ୍ରକ୍ଟି ଆସିକି ଏଇଠି ଛିଡ଼ା ହେଇଯାଉଛି।
ଆଉ ପ୍ରାଇସେସ୍ ବହୁତ ହି ଆଫୋର୍ଡେବଲ୍। ଆପଣମାନେ କୌଣସି ରେଷ୍ଟୁରାଣ୍ଟ ବା ଢାବା ଗଲେ ୟାର ଦି ଡବଲ୍ ପ୍ରାଇସ୍ରେ ପାଇବେ, ବଟ୍ ଏଇଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ମୁଁ ରେକମେଣ୍ଡ କରିବି, ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଆମର ଗୋଟେ ରୋଲ୍ର ପ୍ରିପାରେସନ୍ ବି ଚାଲିଥିଲା। ଆମେ ଗୋଟେ ରୋଲ୍ର ବି ଅର୍ଡ଼ର ଦେଇଥିଲୁ, ତ ରୋଲ୍ ଭାଇନା ଆମର ବନେଇକି ଦେଉଥାନ୍ତି। ପରଠାଟା ପୁରା ବହୁତ ହି ଗରମ ଅଛି ଆଉ ଚିଲି ଚିକେନ୍ ବି ବହୁତ ହି ଗରମ ଅଛି। ପ୍ଲେଟ୍ସରେ ଧରି ହେଉନଥାଏ, ସେଥିପାଇଁ ଆମେ ଡବଲ୍ ପ୍ଲେଟିଂ କରିକି ଆଣିଥିଲୁ। ଦେଖିପାରୁଥିବେ, ଚିଲି ଚିକେନ୍ର କ୍ୱାଣ୍ଟିଟି ବହୁତ ହି ବଢ଼ିଆ ଥିଲା। ଆରାମସେ ଆପଣଙ୍କୁ 7 piece chicken with plenty of capsicum and onion ମିଳିଯାଉଛି। ଯଦି ଆପଣ ସେମି ଗ୍ରେଭି ୟା ଗ୍ରେଭି ଚାହୁଁଥିବେ, ତ ଗ୍ରେଭି ବାଲା ବି ଅର୍ଡ଼ର କରିପାରିବେ। ପରଠା ବହୁତ ହି କ୍ରିସ୍ପି ଥିଲା। 10 ଟଙ୍କାରେ ପରଠା ୱର୍ଥ ଇଟ୍ ଥିଲା। ଆମେ ଖାଇଥିଲୁ ଗରମ ଗରମ ଚିଲି ଚିକେନ୍ ପରଠା, ଆମକୁ ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନେ ବି ଏଇଠି ଆସିପାରିବେ, ରାହାମ୍ସ ଫାଷ୍ଟଫୁଡ଼୍ ଯେମିତିକି ଦେଖାଉଥିବେ, ୟେଲୋ କଲର୍ ଗୋଟେ ଫୁଡ଼୍ ଟ୍ରକ୍। ଆପଣ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ମ୍ୟାପ୍ରେ ମାରିଦେଲେ ଆପଣମାନେ ଏଇଠି ଆସି ପହଞ୍ଚି ପାରିବେ। ଏଇଟା ଦେଖିପାରୁଥିବେ ସେଇ ଲୋକାଲିଟିର ରୋଡ଼। ଆଉ ଗୋଟେ ଲ୍ୟାଣ୍ଡମାର୍କ ଆପଣଙ୍କ ପାଇଁ ହେଉଛି ପୁସ୍ତକ ମହଲ। ଯଦି ଆପଣମାନେ ଗୁଗଲ ମ୍ୟାପ୍ରେ ପୁସ୍ତକ ମହଲ ସର୍ଚ୍ଚ କରିପାରିବେ, ନିୟର ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ, ତାକୁ ପୁରା କ୍ଲୋଜ୍ ଏଇ ଫୁଡ୍ ଟ୍ରକ୍ଟି। ଏପଟୁ ଗଲେ ଭିଏସ୍ଏସ୍ ନଗର ପଡ଼ିବ, ଭିଏସ୍ଏସ୍ ନଗର ମାର୍କେଟ, ଆଉ ଏପଟୁ ଗଲେ ଆପଣ ବାଣୀବିହାର ଯାଇପାରିବେ। ତ ସେଇଠି ୟେଲୋ ଫୁଡ୍ ଟ୍ରକ୍ଟି ମଝିରେ ବିଏମ୍ସି କଲ୍ୟାଣ ମଣ୍ଡପ ପାଖରେ